ललित प्रधान, टांगरपाली सरपंच, आप सभी महानुभावों का आदरणीय भक्ति तुल्य आप सभी का स्वागत करते हैं।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ବନ୍ଧୁମାନେ, ବିଭିନ୍ନ ପଞ୍ଚାୟତରୁ ଆସିଥିବାର ଆମର ଅତାବିରା ବ୍ଲକର ଖିଲାଡ଼ି ବନ୍ଧୁଗଣ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ପ୍ରଥମ ଥର କରି ଏନ୍ଏମ୍ ଫାଉଣ୍ଡେସନ ତରଫରୁ ଆମେ ଗୋଟେ ଚିନ୍ତା କଲୁ ଯୁବକ ଭାଇମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆଉ ଯୁବ ପ୍ରତିଭାମାନଙ୍କୁ ବାହାର କରବାର୍ ଲାଗି ଯେ କ୍ରିକେଟ ମାଧ୍ୟମରେ ଯେନ୍ ଭାଇମାନେ ତାଙ୍କର ଲୁକାୟିତ ପ୍ରତିଭା ଦେଖାଉଛନ୍, ତାଙ୍କୁ ଆମର ଗ୍ରାମାଞ୍ଚଳନୁ ନେଇକରି କାଲକା ଯେତେବେଲେ ବରଗଡ଼ ଜିଲ୍ଲାର ବିଡିପିଏଲ୍ ହେବା, ସେଥିରେ କେନ୍ତା କରି ସାମିଲ ହେବେ, ତାରପରେ କେନ୍ତା କରି ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଲେଭେଲକେ ଯାଇପାରିବେ ଭାଇମାନେ, ଇ ଗାଁରୁ ହିଁ ସେଟାକୁ ବାହାର କରାମା ବୋଲିକରି ଗୋଟେ ଚିନ୍ତା କରାଗଲା। ଆଉ ଯେନ୍ଥିର୍ ଲାଗି ଗୋଟେ 21ଟା ପଞ୍ଚାୟତକେ ନେଇକରି ଆମର ପ୍ରତ୍ୟେକ ଖିଲାଡ଼ିମାନଙ୍କୁ ବାହାର କରିଛୁ। ଆମେ ଚାହେମା ଯେ ଆମର ଏ ଅଞ୍ଚଳର ଯେହେତୁ ଅତାବିରା ବ୍ଲକ ଆପଣମାନେ ଜାଣିଥିବେ, ଏଇଟା ପ୍ରମୋଦ ଭଗତର ଗାଁ, ଏଇଟା ଲିପିକା ସେଠର ଗାଁ, ଏଇଟା ସେ ମହାପାତ୍ର ଯେନ୍ ଏବେ ବାହାରିଛନ୍, ଆଶୀର୍ବାଦ ମହାପାତ୍ରର ଗାଁ। ଫୁଟବଲରେ ନେଇକରି, ବ୍ୟାଡମିଣ୍ଟନରୁ ନେଇକରି, ପର୍ବତ ଚଢ଼ବାରନୁ ନେଇକରି, ସୁଟିଂନୁ ନେଇକରି ସବୁଥିରେ ଅତାବିରା ବ୍ଲକର ବିଭିନ୍ନ ଗାଁରୁ ଯୁବ ପ୍ରତିଭା ମାନେ ବାହାରୁଛନ୍। ତ ଯେନ୍ ଭାଇମାନେ ଆଜି କ୍ରିକେଟ ବି ଖେଲୁଛନ୍, ଆମେ ଚାହିଁମୁ ଯେ ସେ ଭାଇମାନେ କାଲକା ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ କେନ୍ତା ନାଁ କମାବେ, ସେଥିର୍ ଲାଗି ବୋଲିକରି ଗୋଟେ ମାଧ୍ୟମ ଆରମ୍ଭ କଲୁ ଯେ ସବୁ ଗାଁ ଭାଇମାନଙ୍କୁ ଡାକିକରି ଟୁର୍ଣ୍ଣାମେଣ୍ଟ କର୍ମା। ଆଜି କେବଳ ଟୁର୍ଣ୍ଣାମେଣ୍ଟ, ଏନ୍ଏମ୍ ଫାଉଣ୍ଡେସନର ଉଦ୍ଦେଶ୍ୟ କେବଳ ଟୁର୍ଣ୍ଣାମେଣ୍ଟ କି ଖେଲରେ ନାଇଁନ। ଆଗାମୀ ଦିନରେ ଏନ୍ଏମ୍ ଫାଉଣ୍ଡେସନ ସ୍ୱାସ୍ଥ୍ୟ ଉପରେ ବି ଗୁରୁତ୍ୱ ଦେବା, ବିଭିନ୍ନ ଜାଗାରେ ହେଲ୍ଥ କ୍ୟାମ୍ପ କରି କରି ଲୋକଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବାର କାମ ବି କରବା। ତ ଆଜି ସମସ୍ତଙ୍କୁ ଫେର ଶୁଭେଚ୍ଛା ଜ୍ଞାପନ କରୁଛେ ଆପଣମାନଙ୍କୁ ଯେ ଆମର ଯେନ୍ ଉଦ୍ଦେଶ୍ୟ ରହିଛେ, ଆପଣମାନେ ଡିସିପ୍ଲିନ୍ ମେଣ୍ଟେନ୍ କରି କରି ଗୋଟେ ଶୃଙ୍ଖଳିତ ଖିଲାଡ଼ି ହିସାବରେ ଖେଲ ପଡ଼ିଆ ଭିତରେ ଆପଣ ଆପଣଙ୍କର ଉଚ୍ଚତମ ଖେଲକେ ପ୍ରଦର୍ଶନ କରିବେ। ଆଉ ଯିଏ ଶୃଙ୍ଖଳିତ ଥିସି, ନିଶ୍ଚିତ ରୂପରେ ସେ ଉପରକେ ଯାଇପାରିଥିସି। ଯେନ୍ସି ବି ଖେଳାଡ଼ି ଆପଣମାନେ ଦେଖିଥିବେ, ଡିସିପ୍ଲିନ୍ ମେଣ୍ଟେନ୍ ଯେତ୍କି କରିପାରମା, ଆମର ଖେଲଟା ସେତ୍କି ଉନ୍ନତ ଧରଣର ହେଇଥିସି। ତ ସମସ୍ତଙ୍କୁ ଫେର ଥରେ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଉ ଯେନ୍ ଉଦ୍ଦେଶ୍ୟ ନେଇକରି ଏନ୍ଏମ୍ ଫାଉଣ୍ଡେସନ ତରଫରୁ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛେ, ତାର ଉଦ୍ଦେଶ୍ୟ ଯୁବ ପ୍ରତିଭା ମାନେ କେନ୍ତା କରି ବାହାରେ ନାଁ କମାବେ। ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ସେ ଯୁବ ଭାଇମାନଙ୍କର ଉପରେ ତାଙ୍କର ଆଶୀର୍ବାଦ ରଖିଦଉନ୍। ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମର ସାଙ୍ଗେ ବଡ଼ ଭାଇ ନନ୍ଦ, ଯେ ଆମର ଜିଲ୍ଲାର ସଭାପତି ଅଛନ୍, ମୁଇଁ ତାଙ୍କୁ କହୁଛେ ସେ ବି ପଦ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
लक्ष्य 86 रन का लक्ष्य छोड़ा है अपने विपक्षी टीम के लिए। एक लंबे साझेदारी की जरूरत है यहाँ पर। और अमन की अगली गेंद, शॉर्ट गेंद थी और इसको सेकंड स्लिप की दिशा में फील्डर के ऊपर से गेंद जाती हुई सीमा रेखा से बाहर, 4 रन का इशारा देते हुए। पहला ओवर का समाप्त हो चुका है और 9 रन एक विकेट के नुकसान के बाद 9 रन बन चुका है। दोस्तों नमस्कार, मैं हूं कमेंटेटर स्टोनी, आप सभी लोगों का नमस्कार दोस्तों, मैं हूं कमेंटेटर स्टोनी, आप सभी लोगों का दिल से स्वागत करना चाहूंगा नेहरू स्टेडियम।
दूसरा मैच का दूसरा इनिंग्स मसूर स्टेडियम खरमुंडा की प्लेग्राउंड पर अभी चल रहा है। आप सभी लोगों का मैं दिल से हार्दिक स्वागत करना चाहूंगा। 4 ओवर के समाप्ति के बाद लचीदा टीम की स्कोर हुआ 32 रन बन चुका है।
ଯେ କି ତାପରେ ବହୁତ ବଢ଼ିଆ ମ୍ୟାଚ୍ କେ ଆଗକେ ବଢ଼େଇ କରି ଜିତେଇଛନ୍, ୱିନ୍ ହେଇଛେ ଝିଲମିଣ୍ଡା। ପ୍ଲିଜ କମ୍ here ମିଲନ ବାବୁ। ସମ୍ମାନିତ କରିବେ ବିଜେପି ନେତା ନିହାର ମହାନନ୍ଦ।
ଆ ଜଲଦି ଆ, ଲେଟ୍ କରିଦଉଛୁ।
ମିଲନ ଭାଇ, କିଛି କି ମୁଇଁ ଟିକେ କିଛି ପଚରାମି।